ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ଟିପ୍ସ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣଙ୍କ ଜୀବନକୁ ସୁନ୍ଦର ଓ ଶରୀରକୁ ସୁସ୍ଥ ରଖିବା ପାଇଁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଟିପ୍ସ ନେଇକି ଆସୁଛି। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଜଲ୍ଦି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ହୋମ୍ ଟିପ୍ସ। ଆଜିର ହୋମ୍ ଟିପ୍ସରେ ରହିଛି ଭିଟାମିନ୍ ଇ କ୍ୟାପସୁଲ୍। ତେବେ ଭିଟାମିନ୍ ଇ କ୍ୟାପସୁଲ୍ କେମିତି ବ୍ୟବହାର କରିବା ଏବଂ ଏହା ଆମ ପାଇଁ କେତେ ଲାଭଦାୟକ ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି। ତେବେ ଚାଲନ୍ତୁ ଜାଣିବା ଭିଟାମିନ୍ ଇ କ୍ୟାପସୁଲ୍ ଆମର କି କି ଉପକାର କରିଥାଏ। ଦାଗବିହୀନ ଗ୍ଲୋଇଂ ତ୍ୱଚା ପାଇବା ପାଇଁ ଝିଅ ଓ ମହିଳାମାନେ ନାହିଁ ନଥିବା ଉପାୟ ପାଳନ କରିଥାନ୍ତି। ଏଥିପାଇଁ ସେମାନେ ବି ଚିନ୍ତିତ ହୋଇପଡ଼ନ୍ତି। ତେବେ ଆପଣଙ୍କ ଏହି ସମସ୍ତ ସମସ୍ୟାର ସମାଧାନ କରିଥାଏ ଭିଟାମିନ୍ ଇ କ୍ୟାପସୁଲ୍। ଏହାଦ୍ୱାରା ବହୁତ କମ୍ ଖର୍ଚ୍ଚରେ ଘରେ ବସି ଆପଣ ପାଇପାରିବେ ଗ୍ଲୋଇଂ ତ୍ୱଚା ଏବଂ ଘନ କେଶ। ଆସନ୍ତୁ ଭିଟାମିନ୍ ଇର ସଠିକ୍ ଉପଯୋଗ ଜାଣିବା। ଭିଟାମିନ୍ ଇ କ୍ୟାପସୁଲକୁ ଅଳ୍ପ ନଡ଼ିଆ ତେଲ ସହ ଭଲସେ ମିଶାଇ ଦିଅନ୍ତୁ, ଯେପରିକି କ୍ୟାପସୁଲଟି ଭଲ ଭାବେ ତେଲରେ ମିଶିଯିବ। ଏହି ମିଶ୍ରଣକୁ ଶୋଇବା ଆଗରୁ ରାତିରେ ମୁହଁ ଓ ଶରୀରର ଅନ୍ୟାନ୍ୟ ଅଙ୍ଗରେ ଲଗାନ୍ତୁ। ଏହାକୁ ଅତି କମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ, ତାପରେ ଶୋଇଯାଆନ୍ତୁ। ମନେ ରଖନ୍ତୁ, ଏହି ପ୍ରୟୋଗ କେବଳ ଶୋଇବା ଆଗରୁ କରିବା ଉଚିତ। ଏହାପରେ ତାହାକୁ ରାତି ସାରା ଲଗାଇ ଶୁଅନ୍ତୁ। ଏପରି କଲେ ରାତି ସାରା ସେହି ତେଲ ତାର କରାମତି ଦେଖାଇବ ଏବଂ ସକାଳେ ସଫା ପାଣିରେ ଚେହେରା ଧୁଅନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ ଚେହେରାରେ କେତେ ଗ୍ଲୋଇଂ ଆସିଯାଇଛି। ଏହି ପ୍ରୟୋଗକୁ ପ୍ରତି ରାତିରେ ଲଗାତାର 7 ଦିନ ଯାଏ କରନ୍ତୁ, ଦେଖିବେ ଆପଣ ଚେହେରା ଗୋରା ହେବାକୁ ଲାଗିବ। ଏହା କରିବା ଦ୍ୱାରା ସ୍କିନ୍ରେ ରିଙ୍କଲ୍ସ ଆସେ ନାହିଁ। ଆପଣମାନେ ଭିଟାମିନ୍ ଇ କ୍ୟାପସୁଲକୁ ବି ଫେସ୍ ପ୍ୟାକ୍ରେ ମିଶ୍ରିତ କରି ଲଗାଇ ପାରିବେ। ଅଧା ଚାମଚ ମହୁ, ଅଧା ଚାମଚ ଲେମ୍ବୁ ରସ ଏବଂ ଭିଟାମିନ୍ ଇ କ୍ୟାପସୁଲକୁ ଏକାଠି ଭଲ ଭାବେ ମିଶାଇ ଦିଅନ୍ତୁ। ତାପରେ ସେହି ମିଶ୍ରଣକୁ ଫେସ୍ରେ ଲଗାନ୍ତୁ। କିଛି ସମୟ ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଚେହେରାରେ କେତେ ଚମକ ଆସିବ। ଏହା ମଧ୍ୟ ସ୍କିନ୍କୁ ହାଇଡ୍ରେଟ୍ କରିଥାଏ। ଆପଣମାନେ ମଧ୍ୟ ଭିଟାମିନ୍ ଇକୁ ନାଇଟ୍ କ୍ରିମ୍ ଏବଂ ସେରମ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଏଥିପାଇଁ ଆପଣ ଏହାକୁ ଆଲୋଭେରା ଜେଲ୍ରେ ମିଶାଇ ବ୍ୟବହାର କରିପାରିବେ। ଏହାକୁ 2 ଦିନ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ତ୍ୱଚା ଗ୍ଲୋ କରିବା ଆରମ୍ଭ କରିବ। ଏହାକୁ ଆପଣ ମଧ୍ୟ ସ୍କ୍ରବ୍ ହିସାବରେ ମଧ୍ୟ ବ୍ୟବହାର କରିପାରିବେ। ଘନ ଓ ଚମକଦାର କେଶ ପାଇଁ ଆପଣ ଭିଟାମିନ୍ ଇକୁ ଦହିରେ ମିଶାଇ ବ୍ୟବହାର କରିପାରିବେ। ଦହି ଆପଣଙ୍କର ଯଦି ପସନ୍ଦ ନୁହେଁ, ତେବେ ଏହାର ବ୍ୟବହାର ଆପଣ ନଡ଼ିଆ ଏବଂ ବାଦାମ ତେଲରେ ମିଶାଇ କରିପାରିବେ। ସପ୍ତାହରେ ଏହାର ବ୍ୟବହାର ଥରେ କରନ୍ତୁ, ଦେଖିବେ କେଶ ଘନ ହେବା ସହ ଚମକଦାର ହୋଇଯିବ। ଆପଣ ନିଜେ ହିଁ ଅନୁଭବ କରିପାରିବେ। ଓଠ ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ। ଭିଟାମିନ୍ ଇ କ୍ୟାପସୁଲକୁ ଭ୍ୟାସଲିନ୍ ସହ ମିଶାଇ ତାହାକୁ ରାତିରେ ଶୋଇବା ପୂର୍ବରୁ ଲଗାଇ ଶୁଅନ୍ତୁ। ତାପରେ ଆପଣ ସକାଳୁ ଉଠି ଦେଖିବେ ତ ଆପଣଙ୍କ ଓଠ କେତେ ସଫ୍ଟ ହୋଇଯାଇଛି। ଭିଟାମିନ୍ ଇ କ୍ୟାପସୁଲକୁ ବି ଆପଣ ଆଖି ତଳେ କଳାଦାଗ ପାଇଁ ବ୍ୟବହାର କରିପାରିବେ। ଭିଟାମିନ୍ ଇ କ୍ୟାପସୁଲକୁ ଆଲମଣ୍ଡ ତେଲ ସହ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ଆପଣ ଆଖି ତଳେ ମସାଜ କରନ୍ତୁ। ମସାଜ କରି ରାତି ସାରା ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖି ତଳେ ହୋଇଥିବା କଳା ଦାଗ ଧୀରେ ଧୀରେ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଭିଟାମିନ୍ ଇ କ୍ୟାପସୁଲ୍ ବ୍ୟବହାର କରିବା ଦ୍ୱାରା ଆମର କେତେ ଉପକାର ହୋଇଥାଏ ଏବଂ ଏହାକୁ କେମିତି ବ୍ୟବହାର କରିବେ ସେ ବିଷୟରେ ବି ଜାଣିଲେ। ତେବେ ଆମ ହୋମ୍ ଟିପ୍ସ ଆପଣଙ୍କ ଜୀବନରେ କେତେ ସହାୟକ ହେଉଛି କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଯଦି କିଛି ନୂଆ ଟିପ୍ସ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ପଠାନ୍ତୁ। ଆଜି ପାଇଁ ତ ସମୟ ହୋଇଯାଇଛି ଆଜିର ଅଧ୍ୟାୟକୁ ଏଇଠି ରଖିବାର। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।